Hello friends, welcome back to my Narayan 99 YouTube channel. ମୁଁ ଏବେ ଅଛି ଭୁବନେଶ୍ୱରରେ। ମୁଁ ଗୋଟେ ଜାଗାକୁ ଆସିଛି ଆଉ ବହୁତ ବଢ଼ିଆ ଜାଗାକୁ, ଆଉ ବହୁତ ବଢ଼ିଆ ହେବ ଭିଡ଼ିଓଟା ଯାହା ଲାଗୁଛି, ପୁରା ଦମଦାର ଜଳିଯିବ।
आग लगा दी, आग लगा दी, आग।
ପୁରା ଭିଡ଼ିଓଟା। ଆଉ ଦେଖିପାରୁଥିବ, ମୋ ପଛରେ ବହୁତ ସୁନ୍ଦର ଜାଗା ଅଛି, ମତଲବ କ'ଣ ରାଜ୍ୟ ସଂଗ୍ରାହାଳୟ, ଷ୍ଟେଟ୍ ମ୍ୟୁଜିୟମ୍। ତ ମୁଁ ଆସିଛି, ତ ଏକା ମୁଁ ଆସିଛି ରେ, ବହୁତ ମଜା ଲାଗୁଛି। ହେଲେ ଟିକେଟ୍ କରିବି ଆଗେ, ତାପରେ ଭିତରକୁ ପଶିବି, ତାପରେ ଯାହା ହେବ ଆଉ ଯାହା ଭିତରେ ଥିବ ସବୁ ଦେଖେଇବି। ବହୁତ ଦିନ ତଳେ ମୁଁ ଆସିଥିଲି, ଦିନ ନାହିଁ ବର୍ଷ ତଳେ, 2-3 ବର୍ଷ ତଳେ ମୁଁ ଆସିଥିଲି। ତ ଏବେ ମୁଁ ଯିବି, ଦେଖିବି ତୁମମାନଙ୍କୁ, ମୁଁ ବି ଦେଖିବି, ପୁରା ଫୁଲ୍ ଦମରେ ଏନ୍ଜୟ କରିବା ସମସ୍ତେ। ତ ଅଧିକ ବିଳମ୍ବ ନ କରିକି ଚାଲ ତାହେଲେ ଚାଲ।
मेरे को जाना।
ଲୋକମାନେ ଆସୁଛନ୍ତି ଧୀରେ ଧୀରେ ବୋଧେ ଏଠିକି ହିଁ। ଆଉ ତାର ବାହାର ଦୃଶ୍ୟଟା ଦେଖିଦିଅ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଲାଗୁଛି। ଇଏ ୱାଓ, ସୋ ବ୍ୟୁଟିଫୁଲ୍। ଆଉ ଏଇ ହେଲା ସଂଗ୍ରହାଳୟର ପୁରା ଇଏ ଗୋଟେ ଲାଗିଛି ଟିଭି ଭଳିଆ। ଆଉ ଭିତରକୁ ଏଣ୍ଟ୍ରି କରିବା ପାଇଁ କେଉଁ ପଟେ ଟିକେଟ୍ କାଉଣ୍ଟର ଖୋଜିବାକୁ ପଡ଼ିବ। ଆଉ କେଉଁ ସାଇଡ଼ରେ ଟିକେଟ୍ କାଉଣ୍ଟର ଜଣା ନାହିଁ, କେତେ ଲୋକ ଆସିଛନ୍ତି ସେଇଟା ବି ଜଣା ନାହିଁ। ଏମାନେ ମୁଁ ଭାବିଥିଲି ଏମାନେ ବୋଧେ ପଶିବେ, ଦେଖିଲା ବେଳକୁ କେହି ପଶୁନାହାନ୍ତି। ଏମାନେ କେଉଁ ପଟେ ଟିକେଟ୍ କାଉଣ୍ଟର? ଟିକେଟ୍ କାଉଣ୍ଟର ଆଗେ ଦେଖିବା। ଏଇ ସାଇଡ଼୍ ଅଧେ ଅଛି ଟିକେଟ୍ କାଉଣ୍ଟର। ଆଉ ଏଇ ହେଲା ଦେଖ, ହେଲା ଏଠି ଟିକେଟ୍ କାଉଣ୍ଟର। ଟିକେଟ୍ କଲି, ଏବେ ଆଗକୁ ଚାଲ। ଦେଖ, ପୁରା ଫାଷ୍ଟ ଦୃଶ୍ୟଟା ହିଁ ବହୁତ ବଢ଼ିଆ ହେଇଛି। ଫୁଲ ବହୁତ ଭୟଙ୍କର ରୁଆ ହେଇଛି, ମାନେ ବହୁତ ସୁନ୍ଦର ଦିଶୁଛି। ପୁରା ଖୁସିରେ ପୁରା ଉଛୁଳି ଯାଉଛି, ଏତେ ଏମିତି ଖୁସି ଲାଗୁଛି। ବା ବା ବା, ଦେଖ ରେ ଭାଇ, ଇଏ ସୋ ବ୍ୟୁଟିଫୁଲ୍ ୟାର। ଆଉ ଆସ ଏଇ ସମୟରେ କେବେ, ନହେଲେ ମିସ୍ କରିଯିବ, କାହିଁକି ନା ସିଜିନ୍ ସରିଲା ପରେ ଫୁଲ ସବୁ ମଉଳିଯିବ, ଶୁଖିଯିବ, ସେଇଲା କଥା।
सही पकड़े हैं।
ତ ଏଇ ଗେଟ୍ଟା ହିଁ ବହୁତ ଆଟ୍ରାକ୍ସନ୍ ଲାଗୁଛି, ଆଗକୁ ଯିବା ପାଇଁ ଇଚ୍ଛା ହେଉନି, ଖାଲି ଏଇଠି ହିଁ ଦେଖିବାକୁ ମନ ହେଉଛି। ଆରେ ଆରେ, ସାଇଡ଼୍ ଅଛନ୍ତି ହରିଣ ଛୁଆରା ଆଉ ତା ମା ମାନେ। ଇହି ସେଇପଟେ ପାର୍କିଂ ଜାଗା, ହେଲେ ପାର୍କିଂକୁ ତ ଯିବିନି ଭାବୁଛି, ପାର୍କିଂରେ ମୋର କି କାମ। ଆଉ ଫୁଲ ହିଁ ଦେଖାଉଛି ତୁମମାନଙ୍କୁ। ଆରେ ଆରେ ଆରେ, ଫୁଲ ମାନେ ଦେଖ, ବହୁତ ସୁନ୍ଦର, ସୋ ବ୍ୟୁଟିଫୁଲ୍, ମାନେ ଯେତେ ଯାହା ୱାର୍ଡ଼ କହିଲେ ବି ସୁନ୍ଦର ସୁନ୍ଦର କଥା। ଆରେ ଆସିଛନ୍ତି କଲେଜ ଟୋକିରା, ବାପକା ପରିଆ ଆସିଛନ୍ତି, ଦେଖିପାରୁଥିବ। ଜୁମ୍ କରି ଦେଖେଇ ଦେଉଛି ତୁମମାନଙ୍କୁ, ବହୁତ ଦୂରରେ ଅଛନ୍ତି। ହଉ, ଯାହା ବି ହଉ, ଏଇ ସାଇଡ଼ରେ ଦେଖିବା। ଆରେ ଆରେ, ଏଇପଟେ ମନା କରିବେନି ତ, ମୁଁ ତ ପଳେଇ ଆସିଛି ମନ ଇଚ୍ଛା ହିରୋ ଭଳିଆ। ଆରେ ଆରେ, ଏଇପଟେ ଫୁଲ, ଏଠି ବସିବା ପାଇଁ ଜାଗା ଅଛି। ଆସିକି ପୁରା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ମାନେ ବାହାରେ ବହୁତ ଭୟଙ୍କର ଖରା ହେଉଛି, ହେଲେ ଏଇଠି ମାନେ ପାଣି ସଦାବେଳେ ଦେଉଛନ୍ତି ନା ନାଇଁ, ସେଥିପାଇଁ ବହୁତ ସୁଲୁସୁଲିଆ ପବନ ବହୁଛି ଆଉ ଏଇ ବହୁତ ମସ୍ତ ଲାଗୁଛି। ମୁଁ ତ ସାଇଡ଼୍ ସାଇଡ଼୍ରେ ବୁଲୁଛି। ଏ କୁନି ଝିଅଟାକୁ ଆଣିଛନ୍ତି ବୁଲିବା ପାଇଁ, ଆଉ ସବୁ କଲେଜ ପିଲାର ଆସିକି ଏଇଠି ସବୁ ରିଲ୍ ଫିଲ୍ ବନାଉଛନ୍ତି, ପିଲା ନାଇଁ ଝିଅରା। ଇହି ତାଙ୍କ ମ୍ୟାଡ଼ାମ୍ ବି ଆସିଛନ୍ତି ବୋଧେ। ତ ସିଆଡ଼େ ପଳେଇଲି, ମୁଁ ଭାବିଲି କ୍ୟାମେରାକୁ ଆଣିବି ବୋଲି, ଦେଖିଲା ବେଳକୁ ଆଣିପାରିଲିନି। କୁଆଡ଼େ ରାସ୍ତାଟା? ମୁଁ ଏଇଠି ଖସିକି ପଳେଇବି କି? କିଛି କହିବେନି ତ? ଓ ଆରେ ପଳଉଛନ୍ତି କଲେଜ ଟୋକିରା। ଏଠି ସବୁ ଯେଉଁ ଆମର ବିଦ୍ରୋହ ହେଇଥିଲା ସେଇ ବିଷୟରେ ସବୁ ଏଇଠି ହେଇଛି। ଯେଉଁ ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧର ପରର ଦୃଶ୍ୟ। ଆରେ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏମାନେ ବୋଧେ କେଉଁ କଲେଜ ଝିଅରେ ଆଉ ଆସିଛନ୍ତି ଏଇଠି ଯେଉଁ ଇଏ ପାଇଁ, କ'ଣ କହନ୍ତି, ପିକନିକ୍ ପାଇଁ, ପିକନିକ୍ ତ ନାହିଁ, ବୁଲିବା ପାଇଁ। ଏ ତାଙ୍କ ମ୍ୟାଡ଼ାମ୍ ବୋଧେ ଯାହା ଲାଗୁଛି। ଭିତର ଆଡ଼େ ଯିବି, ମୁଁ ତ ଏକୁଟିଆ ଆସିଛି। Wow, beautiful. Girls ମାନଙ୍କୁ ଦେଖିଲେ ମାନେ କହିବା ପାଇଁ ମାନେ କଥା କହିବା ପାଇଁ ପାଟିରୁ କଥା ବାହାରୁନି। କ'ଣ ମାନେ ସେଇ ମ୍ୟାଡ଼ାମ୍ ଜଣେ ସେଇଠି ତାଙ୍କର ଅଛି ନା, କେମିତି ଅନଉଛି ମୋତେ, ଆଉ ତ ଡର ଲାଗିଲା ଟିକେ। ସବୁ ମ୍ୟୁଜିୟମ୍।
यार, उसने मुझे देख।
ଏପଟେ ତ ଖାଲି ଗାର୍ଲସ ହିଁ ଗାର୍ଲସ ପଳେଇ ଆସିଛନ୍ତି। ଆରେ ମୁଁ ତ ଏକୁଟିଆ, ଆରେ ଖାଲି ଗାର୍ଲସ। ଏଇଟା ଆମର ତାଳଲିପି ଯେଉଁ ବଡ଼ଟାରୁ ଇଏ ଆଉ ମାନେ କ'ଣ ଆମ ଓଡ଼ିଶାରେ ହିଁ ତାଳଲିପି କରାଯାଏ ଅଧିକାଂଶ ନା କ'ଣ ଏବେ ଅଛି ଏହାର। ଓ କେତେ ବଢ଼ିଆ ଦିଶୁଛି, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ଏ ହେଲା ଜଗନ୍ନାଥଙ୍କର ଚିତ୍ର ଏଠି କରାହେଇଛି। ଗାର୍ଲସ ମାନେ ସବୁ ଆସିଛନ୍ତି। ଏଇଟା ସବୁ କଲେକ୍ଟ ସବ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଁ ଯାଇଥିଲି ଆରପଟେ ଯେଉଁ ଚିତ୍ରକଳା ଆମର ଓଡ଼ିଶାର ବହୁତ ବଡ଼ ଭଲ ଭଲ ଜିନିଷ ଦେଖେଇଲି। ଆଉ ଏଇଠି ହେଉଛି ଯେଉଁ ଆମର ଆଦିବାସୀ ଅଛନ୍ତି ଓଡ଼ିଶାର, ତାଙ୍କର କେମିତି ପିନ୍ଧା ପିନ୍ଧି କରୁଛନ୍ତି, ତାଙ୍କର କେମିତି ଜୀବନଶୈଳୀ, ସେଇ ବିଷୟରେ ଏଇଠି ସବୁ ମାନେ ଚିତ୍ର ଆଙ୍କିଆ ହେଇଛି ଆଉ ଆଙ୍କା ହେଇଛି। ତ ଏଠି ମୁଁ ବୁଲି ସାରିଲି, ଆଗକୁ ଯିବା। ବହୁତ ଲୋକ ଅଛନ୍ତି, ଡିଷ୍ଟର୍ବ ହେବେ ଭାବିକିନା ମୁଁ କିଛି କହୁନି ସେ ଭିତରେ। ନହେଲେ ମୁଁ ଖାଲି କହିବି, ସମସ୍ତେ ଶୁଣିବେ ମୁଁ କ'ଣ ସବୁ କହୁଛି, ଆଉ ଡିଷ୍ଟର୍ବ ହେଇଯିବେ। ସେଥିପାଇଁ ମୁଁ ଖାଲି ଦେଖାଉଛି ତୁମମାନଙ୍କୁ। ଦେଖ, ସେଥିରୁ ତୁମେ କ'ଣ ଇମାଜିନ୍ କର କ'ଣ ହେଇଥିବ ସେଇ ମୂର୍ତ୍ତି ବିଷୟରେ। ଆଉ ଗୋଟେ ଫଟୋ ଚିତ୍ର ଗ୍ୟାଲେରୀ ଦେଖିବା, ଭିତରକୁ ପଶିବା। ଆରେ ବାহ, ଏଠି ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କଳା ସବୁ ଅଛି, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ଆଉ ସାର୍ ଏଇଠି ଅଛନ୍ତି। ଏଠି ଯେଉଁ ଦର୍ଶାଯାଇଛି ମାନେ କ'ଣ ଏଇ ତାଳପତ୍ରରେ ଯେଉଁ ପୋଥି କରିଛନ୍ତି, ସେ ବିଷୟରେ ଏଠି ଦର୍ଶକ ଯାଇଛି। ଆଉ ଏଇ ଜଣେ ଆମର ମଣିଷକୁ ଏଠି କରିଛନ୍ତି ଆଉ ସେ କରୁଛି। ଆଉ ଏଇପଟେ ରହିଲା କ'ଣ ସବୁ ଚିତ୍ର, ମାନେ ଯେଉଁ ଚିତ୍ର କରୁଥିଲେ, କ'ଣ କ'ଣ ସବୁ ବ୍ୟବହାର କରୁଥିଲେ, ସେ ସବୁ ଦର୍ଶାଯାଇଛି। ଆଉ ନେକ୍ସଟ କ'ଣ ଅଛି? ଯେଉଁ ମସଲା ଫସଲା ସେଇଗୁଡ଼ା ମଧ୍ୟ ଏଠି ମାନେ ଦର୍ଶାଯାଇଛି ଚିତ୍ର ମାଧ୍ୟମରେ। ଏଇପଟେ କେମିତି ବାଟୁଛନ୍ତି, ଏ କ'ଣ ଗୋଟେ, ଏଇଟା ତ କଇଁଆ ମଝି ବାଟୁଛି। ଆଉ ଯାହା ବି ହଉ, ଦେଖିକି ଯିବା କଥା ଯେହେତୁ ମୁଁ ଆସିଛି। ଏଇଟା ବହୁତ ସୁନ୍ଦର ଦୃଶ୍ୟ ଏଇଟା। ସାଇଡ଼୍ ମୁଁ ବୁଲିକି କଭର୍ କରିସାରିଲିଣି। ଏବେ ତଳକୁ ଯିବି। ତଳେ ସବୁ କ'ଣ ଦେଖିବା ଜିନିଷ ଅଛି, ସବୁ ଦେଖେଇବି। ଦେଖିବା ମିଶିକି ସମସ୍ତେ। ତ ମାନେ କ'ଣ କେଉଁ କଲେଜର ଆସିଛନ୍ତି ଗାର୍ଲସରା, ତ ସେମାନଙ୍କୁ ଦେଖିକି ମୋ ପାଟିରୁ କଥା ବାହାରିନି, ସେ ହେଲା ଅସୁବିଧା। ଆଉ ଏଇଠି ଟିକେ ଦେଖିଦିଅ, ବହୁତ ଭଲ ଜିନିଷ ଦେଇଛି। ଅରଣା ମଇଁଷି ସିଂହ, ଗୟଳ ସିଂହ, ସମ୍ବର ସିଂହ ଆଉ ହରିଣ ସିଂହ ଦେଖିପାରୁଥିବ, ବଡ଼ ବଡ଼। ଏଇଟା ବୋଧେ ନକଲିରା ନା ଅସଲିରା, ମୁଁ ଜାଣିପାରୁନି। ନାଇଁ, ଅସଲିରା ହେଇଥିବ। ୱାଓ, ଦେଖ ଫ୍ରେଣ୍ଡସ୍ ମାନେ, ରଖା ହେଇଛି ପୁରା ସାଇତି କରିକି। ମୁଁ ଗୋଟେ ବ୍ୟାଗ୍ରେ ନେଇକି ପଳେଇବି, ନହେଲେ ଭଜାଲିଟେ ବନେଇବି। ହି ହି।
ये बड़ी अच्छी बात कही आप।
ପରିବା। ଆଉ ଏ ସାଇଡ଼୍ ଅଛି ଚିଲିକା।
क्या सीन है।
ସୁନା ରୂପା ଅଛି, ପ୍ରାଚୀନ କାଳର ମୁଦ୍ରା ଗୁଡ଼ାକ ଅଛି, ବହୁତ ପ୍ରାଚୀନ କାଳରେ। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଇଣ୍ଡୋନେସିଆ ମୁଦ୍ରା ଏଇ ଦେଖିପାରୁଥିବ। ଆଉ ନେକ୍ସଟ କ'ଣ ସବୁ ଅଛି? କୁଷାଣ ମୁଦ୍ରା, ଏଇଟା ଏମିତି ତାଙ୍କର ମୁଦ୍ରା। ଆଉ ନେକ୍ସଟ କ'ଣ ଦେଇଛି? ସାତବାହନ ବଂଶୀୟ ମୁଦ୍ରା। ଇସ୍, ଏଇ ଦେଖ ଫ୍ରେଣ୍ଡସ୍ ମାନେ, ଭଲସେ ଦିଶୁନି କ୍ଲିଅରଲି। ଏ ବଡ଼ ବଡ଼ ମୁଦ୍ରା ସବୁ ଅଛି, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ବା ବାବା ରେ, ପୁରା ସୁନ୍ଦର ସୁନ୍ଦର ଜିନିଷ। ମାନେ ସୁନ୍ଦର ଜିନିଷ ମାନେ କ'ଣ, ମାନେ ପୁରା ପୁରୁଣା କାଳର ଯେଉଁ ମୁଦ୍ରା ଗୁଡ଼ାକ ଏଠି ରଖାଯାଇଛି ଆଉ ସାଇତି କରିକି। ବା ଦେଖ ଫ୍ରେଣ୍ଡସ୍ ମାନେ, ଏଇଟା ମୁସଲିମ ମାନଙ୍କର ନା କ'ଣ, ମୋଗଲ ସମୟର, ଆଉ ମୋଗଲ ସମୟର ମୁଦ୍ରା। ଆଉ ନେକ୍ସଟ କ'ଣ ଅଛି? ବ୍ରିଟିଶ ଯୁଗର ମୁଦ୍ରା ଏଇଟା। ଏଇଟା ଭିକ୍ଟୋରିଆ, କୁଇନ୍ ଭିକ୍ଟୋରିଆର ବୋଧେ ନା କ'ଣ ଲାଗୁଛି ତ ସେମିତି, ପଢ଼ିନି, ସେମିତି କହିଦେଉଛି। ଆଧୁନିକ ମୁଦ୍ରା ଆମର ଦେଖ, ଟଙ୍କା, 2 ଟଙ୍କା, 4 ଟଙ୍କା, 25 ପଇସା। ମୁଁ 25 ପଇସା ୟୁଜ୍ କରିଥିଲି ଫ୍ରେଣ୍ଡସ୍ ମାନେ। ତମର ଦେଖ, 10 ପଇସା ତ ମୁଁ ନଥିଲି। ଦେଖିପାରୁଥିବ, development of ancient numbers, ancient numerals ଲେଖା ହେଇଛି। ମୁଁ ବି ମୋତେ ପଢ଼ି ଆସୁନି। ଆଉ ମାନେ କେମିତି ପ୍ରାଚୀନ ସଂଖ୍ୟାର କ୍ରମ ବିକାଶ ଘଟିଥିଲା, ଏଇଠି ସବୁ ମାନେ କେମିତି ହେଇଥିଲା, ସେଇଟା ସବୁ ଦେଖେଇଛି। ଆଉ ଦେଖିପାରୁଥିବ, ଲାଷ୍ଟରେ ଆମର ଯେଉଁ ଆସିଲା 1 2, ଏଇଟା କ'ଣ ସବୁ ଆସିଲା, ଯାହା ବି ହଉ, ପୁରା ଭୟଙ୍କର ଦିଶୁଛି। ବହୁତ ସୁନ୍ଦର ସୁନ୍ଦର ମାନେ ଲେଖା ହେଇଛି। ଆଉ କାଠ ତ ନାହିଁ, ପଥରରେ। ଏଇଟା ଯେଉଁ ମୁଗଲମାନଙ୍କର ବୋଧେ ଲେଖାରୁ ଜଣାପଡ଼ୁଛି। ଓଡ଼ିଆ ଲିପି କ୍ରମ ବିକାଶ, ଏଇଟା ଓଡ଼ିଆ ମାନଙ୍କର ଯେଉଁ ଆମର ବିକାଶ ଘଟିଥିଲା କେମିତି, ତାହା ଏଠି ବର୍ଣ୍ଣନା ତ ନାହିଁ, ଏଠି ଲେଖା ମାନେ ଦେଖାଯାଇଛି ଆଉ ଦର୍ଶାଯାଇଛି। ଆଉ ଏଇଟା ତାର କେନ୍ଦ୍ରଟା, ପଏଣ୍ଟଟା, ସେଣ୍ଟରଟା, ଏଇ ମଝିରେ ଟିକେ ଫାଙ୍କା ଅଛି। ଏଠି ଫୁଲ ସବୁ।
मैं तो कुछ और ही समझ रहा था।
ଗୋଲାପ ଫୁଲ, ଗୋଲାପ ଫୁଲ କେତେ ଗୁଡ଼ାଏ ଅଛି। ଏଇଠୁ ଗୋଟେ ନେଇଯିବି, କଲେଜ ଟୋକିକୁ ଗୋଟେ ଦେଇଦେବି ରେ। ତାପରେ ଛପଲ ମାଡ଼ ଖାଇବି, କେତେ ମଜା ଲାଗିବ।
गजब बेइज्जती है।
ଦେଖିପାରୁଥିବ, ସେଇପଟେ ଅଛନ୍ତି ସବୁ କଲେଜ ଗାର୍ଲସରା, ଫଟୋ ଉଠାଉଛନ୍ତି। ମୁଁ ତ ତାଙ୍କ ପାଖକୁ ଯାଉନି, ମାନେ ଯାଇପାରୁନି। ଆଉ କେତେ ଇଏ ଲାଜ ଲାଗୁଛି ମୋତେ ହିଁ ଜଣା। ଆଉ କ'ଣ କରିବା? ଆଉ ଯାହା ବି ହଉ, ଦୂରରୁ ଦେଖିଦେବା, ଦର୍ଶନ କରିବା ଦେବୀମାନଙ୍କୁ, ପାଖକୁ ଯିବାନି, ନହେଲେ ଜଳିଯିବି। କ'ଣ ମୁଁ ଜାଣିପାରୁନି। ଆଉ ଛୁଆ କାଖେଇଛି ବି ତାର ମମ୍।
ଫଟୋ ଉଠା, କ୍ୟାମେରାମ୍ୟାନ୍ ଫୋକସ୍ କର। ତ ଫ୍ରେଣ୍ଡସ୍ ମାନେ, ବୁଦ୍ଧ ମୂର୍ତ୍ତି, ଏଇଟା ବି ବୁଦ୍ଧ ମୂର୍ତ୍ତି। ପ୍ରାୟତଃ ବୁଦ୍ଧ ମୂର୍ତ୍ତି ହିଁ ଦେଖାଯାଉଛି। ଏଇଟା କେଉଁ ମୂର୍ତ୍ତି ମୁଁ ଜାଣିପାରୁନି। ବିଷ୍ଣୁଙ୍କ ମୂର୍ତ୍ତି ବୋଧେ, ପ୍ରଭୁ ବିଷ୍ଣୁଙ୍କ ମୂର୍ତ୍ତି। ଏଇଟା ବି ବୁଦ୍ଧ ମୂର୍ତ୍ତି। ଅଧିକାଂଶ ତ ବୁଦ୍ଧ ମୂର୍ତ୍ତି ହିଁ ଦେଖିବାକୁ ମିଳୁଛି। ଆଉ ଯାହା ଅଛି ଦେଖିବା। ଅଜିତନାଥ, ଇଏ ହେଉଛନ୍ତି ଅଜିତନାଥ, ହେଉଛି ଲୋକନାଥ, ତାଙ୍କର ମୁଣ୍ଡ ନାହିଁ। ଏମିତି ସବୁ କରାହେଇଛି ବହୁତ ଗୁଡ଼ାଏ। ଆଉ ଉପରେ ଉପରେ ବହୁତ ଗୁଡ଼ାଏ ଅଛି, ମାନେ ଦେଖେଇଲେ ଗୋଟେ ଗୋଟେ କରି ସରିବନି ପା, ତ ଅଧିକ ଦେଖେଇବିନି ତୁମମାନଙ୍କୁ। ବୁଦ୍ଧ ସ୍ତୂପ, ଆରେ ଆରେ, ବହୁତ ବଢ଼ିଆ ଦିଶୁଛି। ପ୍ରାଚୀନ ବୁଦ୍ଧ ସ୍ତୂପ ବହୁତ ବଢ଼ିଆ କରାହେଇଛି। ଆଉ କ'ଣ କହିବି ଅଧିକ ତୁମମାନଙ୍କୁ? ଏଇଠି ପଶିବାକୁ ମନେ ହଉନି, ଏତେ କଲେଜ ଗାର୍ଲ ଅଛନ୍ତି ଯେ ବହୁତ ଭିଡ଼ ହେଇଛନ୍ତି। ଏ ସେ ଦେଖିଦେବା, ଚାଲ ତମେ।
बहुत तेज हो रहा है।
ଫାଷ୍ଟ ପଶିଥିଲି। ଆଉ ଏଇଠି ସବୁ ଫଟୋ ଉଠେଇବେ ବୋଲି ବୋଧେ ଏତେ ଭିଡ଼ ହେଇଯାଇଛନ୍ତି। ଆରେ ଆରେ, ଏତେ ଭିଡ଼ କାହିଁକି? ଫଟୋ ଉଠେଇବ ବୋଲି ଏତେ ଭିଡ଼। ହଁ, ପଳେଇବା, ଏଠି ରହିବାନି। ଆରେ ଛାଡ଼ ରେ ବାଟ ଭାଇ, ଛାଡ଼। ଫୁଲ ସବୁ ମଉଳି ଯାଉଛି, ଖରା ଆଉ ସହିପାରୁନି ରେ ଭାଇ। ଫୁଲରା ସବୁ ମଉଳି ଯାଉଛି, ହେଲେ କ'ଣ କରିବା? ମାନେ ବଢ଼ିଆ ପାର୍କ ଭଳିଆ କରାହେଇଛି ସବୁ ତ ଟୋକି ମାନଙ୍କର। ଆଉ ଏଇଠି ରଡ଼ କରିଛନ୍ତି ତାଙ୍କ କଲେଜ ଟୋକିରା। ଆଉ ମୁଁ ପଳେଇବି ଏବେ ଭାବୁଛି। ଚାଲ ରେ ଭାଇ, ଆଉ ଅଧିକ ଏଠି ରହିବାନି, ନହେଲେ ଏଲର୍ଜି ହେଇଯିବ ଏଠି ରହିବାଟା ବି। ହେଲେ ଏଠି ସୁନ୍ଦର ଦିଶୁଛି, ଫୋକସ୍ କରୋ। ତ ଫ୍ରେଣ୍ଡସ୍ ମାନେ, ଭୟଙ୍କର ଖରା ଅଛି। ତ ମ୍ୟୁଜିୟମ୍ ବୁଲିବାଟା ମୋର ସରିଯାଇଛି। ଏତେ ମସ୍ତ ହେଇପାରିଲାନି, କାହିଁକି ନା କଲେଜ ଟକିରେ ଆସିଥିଲେ ତ ମାନେ ହାର୍ଟବିଟ୍ ଅଧିକ ବଢ଼ିଗଲା ଆଉ ପାଟିରୁ କଥା ବାହାରିଲାନି, ସେ ହେଲା କଥା। ହଉ, ଅଧିକ କିଛି କହିବିନି। ଭିଡ଼ିଓ ଏତିକିରେ ମୁଁ ଏଣ୍ଡିଂ କରୁଛି, ହାପି ଏଣ୍ଡିଂ କରୁଛି। ବାଏ ବାଏ, ଦେଖାହେବ ପୁଣି ଟିକେ ଟିକେ ନୂଆ ଭିଡ଼ିଓରେ। ଚାଲ ତାହେଲେ, ବାଏ ବାଏ।